ନମସ୍କାର, ଅଜବ ଗଜବର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସାପ କରନ୍ତି ରାଜ,ଜାହାଜ ହୁଏ ଗାଏବ। ପୃଥିବୀରେ ଏପରି କିଛି ଜାଗା ଅଛି ଯେଉଁଠାରୁ ଆଜି ଯାଏଁ କେହି ବି ପରଦା ଉଠାଇ ପାରି ନାହାନ୍ତି। ଏହି ରହସ୍ୟ ବିଷୟରେ ଜାଣି କେହି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ରହସ୍ୟକୁ ସମାଧାନ କରିବା ପାଇଁ ବୈଜ୍ଞାନିକମାନେ ବହୁ ପରିଶ୍ରମ କଲେ ମଧ୍ୟ ଆଜି ଯାଏଁ ଏହାର ସମାଧାନ ପାଇପାରୁନାହାନ୍ତି। ଦୁନିଆରେ ଥିବା ଏହି ରହସ୍ୟ ପଛର କାରଣ କ'ଣ, ଏହା ଆଜି ଯାଏଁ କେହି ବି ଜାଣିପାରୁନାହାନ୍ତି। ଆଜି ଆମେ ଆପଣଙ୍କୁ ଦୁନିଆରେ ଥିବା ଏମିତି ଏକ ରହସ୍ୟ ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ରାଜିଲରେ ଏପରି ଏକ ଦ୍ୱୀପ ଅଛି ଯେଉଁଠାରେ କେବଳ ସାପମାନେ ରୁହନ୍ତି। ଏଠାରେ ପ୍ରତି 3 ଫୁଟ ଦୂରତାରେ ଆପଣଙ୍କୁ ଗୋଟେରୁ ପାଞ୍ଚଟି ସାପ ଦେଖିବାକୁ ପାଇବେ। ଏହାର ରହସ୍ୟ ବିଷୟରେ ଆଜି ଯାଏଁ କେହି ବି ଜାଣିପାରି ନାହାନ୍ତି। ଏହି ଦ୍ୱୀପକୁ ସାପଙ୍କର ଦ୍ୱୀପ ବୋଲି କୁହାଯାଏ। ଏଠାରେ ବହୁ ପ୍ରକାରର ସାପ ରୁହନ୍ତି। ବ୍ରାଜିଲର ନୌସେନା ଏହି ଦ୍ୱୀପକୁ ଲୋକଙ୍କୁ ଆସିବାକୁ ରୋକ ଲଗାଇଛନ୍ତି। ଏହି ଦ୍ୱୀପରେ ବହୁତ ଜଲ୍ଦି ପାଗ ବଦଳିଯାଏ। ରେଗିସ୍ତାନ ନାମକ ଏହି ସହରରେ ପୁରା ବର୍ଷ 48 ଡିଗ୍ରୀ ଯାଏଁ ତାପମାତ୍ରା ରହିଥାଏ। ବେଳେବେଳେ ଏହା 145 ଡିଗ୍ରୀ ଯାଏଁ ପହଞ୍ଚିପାରେ। ସେଥିପାଇଁ ଏଠାରେ ଗରମକୁ ନିଆଁର ନର୍କ ବୋଲି ମଧ୍ୟ କୁହାଯାଏ। ସେହିପରି ବର୍ମୁଡା ଟ୍ରାଙ୍ଗେଲ ଦୁନିଆର ସବୁଠାରୁ ଖତରନାକ ଏବଂ ରହସ୍ୟମୟୀ ଜାଗା ଅଟେ। ଏଠାରେ ଅନେକ ଜାହାଜ ନିଖୋଜ ହୋଇଯାଇଛି, ଯାହାର ଆଜି ଯାଏଁ କୌଣସି ସନ୍ଧାନ ମିଳିପାରି ନାହିଁ। ଏହି ସ୍ଥାନରେ ଗୁରୁତ୍ୱାକର୍ଷଣ ଶକ୍ତି ଅଧିକ ମାତ୍ରାରେ ଅଛି। ସେଥିପାଇଁ ଏଠାରେ ଅତିକ୍ରମ କରୁଥିବା କିଛି ବି ଜିନିଷ ଏହିଠାରେ ହିଁ ମିଶିଯାଏ। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।